ଜଣେ ବ୍ୟକ୍ତି ପିତା ହୋଇପାରିବ ନାହିଁ ଯଦି ସିଏ ସନ୍ତାନ ଉତ୍ପତ୍ତି ନ କରାଉଛି। ସେମିତି ଜଣେ ନିଜକୁ ଗୁରୁ କହିବାର ଅଧିକାର ନାହିଁ ଯଦି ସିଏ ନିଜେ ଈଶ୍ୱରଙ୍କୁ ଦର୍ଶନ ନ କରିଛନ୍ତି। ଆଉ ଯିଏ ଈଶ୍ୱରଙ୍କୁ ଦର୍ଶନ କରିନି, ଈଶ୍ୱର ଲାଭ କରିନି, ସିଏ ଅନ୍ୟକୁ ଭଗବତ ଦର୍ଶନ କରାଇବ କିପରି? ଜଣେ ଅନ୍ଧ ଅନ୍ୟ ଜଣେ ଅନ୍ଧକୁ କିପରି ପଥ ପ୍ରଦର୍ଶନ କରାଇବ? ବର୍ତ୍ତମାନ ସମୟରେ ଗୁରୁ ହେବା ଏକ ପେସାରେ ପରିଣତ ହୋଇଗଲାଣି। କେଉଁ ଗୁରୁ ଇନ୍ଦ୍ରଜାଲ ବିଦ୍ୟା ଶିଖି କିଛି ଆଶ୍ଚର୍ଯ୍ୟ ଶକ୍ତି ଦେଖାଇ ଶିଷ୍ୟମାନଙ୍କୁ ଅକ୍ତିଆର କରୁଛି, କେଉଁ ଗୁରୁଙ୍କର ଦୁଶ୍ଚରିତ୍ର ସମ୍ପର୍କରେ ଖବରକାଗଜରେ ପ୍ରକାଶ ପାଉଛି, ଗୈରିକ ପୋଷାକ ପିନ୍ଧି ପୂଜା ପାଉଥିବା କେଉଁ ଗୁରୁଙ୍କୁ ପୋଲିସ ଗିରଫ କରି ଜେଲକୁ ପଠାଉଛନ୍ତି। ଏପରି ଗୁରୁ ଓ ସେମାନଙ୍କର ଶିଷ୍ୟ ଉଭୟ ବିପତ୍ତିଜନକ। ତେଣୁ ସନ୍ଥ କବୀର ଏପରି ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କରେ ତାଙ୍କର ଗୋଟିଏ ଦୁହାରେ ଯାହା କହିଛନ୍ତି ତାହା ଏହିପରି: ଲୋଭୀ ଗୁରୁ ଓ ଶିଷ୍ୟ ଦୁହେଁ ପଥରର ନା ଚଢ଼ି ଭବସାଗର ପାର ହେବା ପାଇଁ ଚାହୁଁଛନ୍ତି। ଫଳସ୍ୱରୂପ ଦୁହେଁ ମରିବା ହିଁ ସାର ହେବ। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ବକ୍ତବ୍ୟ ହେଲା, ଯିଏ ଈଶ୍ୱରଙ୍କ ଶକ୍ତିରେ ଶକ୍ତିମାନ ହୋଇପାରିନି, ଯାହାଙ୍କର ଈଶ୍ୱର ଦର୍ଶନ ହୋଇନାହିଁ, ଯାହାଙ୍କୁ ଈଶ୍ୱରଙ୍କ ଆଦେଶ ମିଳିନାହିଁ, ଯିଏ ଈଶ୍ୱରଙ୍କ ପରି ଶକ୍ତିଶାଳୀ ନୁହେଁ, ଜୀବକୁ ସେ ଭବବନ୍ଧନରୁ ମୋଚନ କରିପାରିବେ କିପରି? ଉଦାହରଣ ଦେବାକୁ ଯାଇ କହିଛନ୍ତି, ଦିନେ ମୁଁ ପଞ୍ଚବଟୀକୁ ଯାଉଥିଲି। ଗୋଟିଏ ବେଙ୍ଗର ଡାକ ଶୁଣାଗଲା। ସାପ ତାକୁ ଧରିଥିବାର ଜଣାପଡ଼ୁଥିଲା। ଅନେକ ସମୟ ପରେ ଫେରିବା ବେଳକୁ ସେଇ ବେଙ୍ଗ ଡାକ ଛାଡ଼ୁଥିଲା। ଟିକେ ଆଗେଇ ଯାଇ ଦେଖିଲି ଯେ ଗୋଟିଏ ଧଣ୍ଡ ସାପ ବେଙ୍ଗକୁ ଧରିଛି, ଛାଡ଼ି ପାରୁନାହିଁ, ଗିଳି ମଧ୍ୟ ପାରୁନାହିଁ, ବେଙ୍ଗର ଭବବ୍ୟଥା ମଧ୍ୟ ଦୂର ହୋଇପାରୁନାହିଁ। ସେଠୁ ମୁଁ ଭାବିଲି ଯେ ଜାତିଆ ସାପ ଯଦି ଧରିଥାନ୍ତା, ତିନୋଟି ଡାକରେ ବେଙ୍ଗକୁ ଚୁପ୍ ହୋଇଯିବାକୁ ପଡ଼ିଥାନ୍ତା। ଧଣ୍ଡ ସାପ ଧରିଛି, ସେଥିପାଇଁ ବେଙ୍ଗର ତ ଦୁର୍ଦ୍ଦଶା ଏବଂ ସାପର ମଧ୍ୟ। ଜାତିଆ ସାପ ଅର୍ଥାତ୍ ଯାହାଙ୍କର ଈଶ୍ୱର ଉପଲବ୍ଧି ହୋଇଛି, ସେଇ ସଦ୍ଗୁରୁ। ସଦ୍ଗୁରୁ ହୋଇଥିଲେ ତିନୋଟି ଡାକରେ ଜୀବର ଅହଙ୍କାର ଦୂର ହୋଇଯାଆନ୍ତା। ଗୁରୁ ଅପରିପକ୍ୱ ହୋଇଥିଲେ ଗୁରୁଙ୍କର ବି ଦୁର୍ଦ୍ଦଶା ଏବଂ ଶିଷ୍ୟଙ୍କର ମଧ୍ୟ। ଶିଷ୍ୟର ଅହଙ୍କାର ଦୂର ହୁଏ ନାହିଁ, ଭବବନ୍ଧନର ଫାଶ ମଧ୍ୟ ଛାଡ଼ିଯାଏ ନାହିଁ। ଅପରିପକ୍ୱ ଗୁରୁଙ୍କ ହାତରେ ପଡ଼ିଲେ ଶିଷ୍ୟର ମୁକ୍ତି ନାହିଁ। ଏହି ପ୍ରସଙ୍ଗରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ବାଣୀ ଦୁଇଟି ସ୍ମରଣୀୟ। ସିଦ୍ଧ ନୟ ମନ୍ତ୍ର ଦେୟ, ମରେ ମାରେ କରେଇ କ୍ଷୟ। ସିଦ୍ଧି ଛଡ଼ା ମନ୍ତ୍ରଦାନ, ମରେ ମାରେ ଯଜମାନ। ଯଦି ଗୁରୁଙ୍କର ପରମାତ୍ମାଙ୍କ ସହିତ, ଈଶ୍ୱରଙ୍କ ସହିତ ପରିଚୟ କରାଇଦେବାର ସାମର୍ଥ୍ୟ ନାହିଁ, ତେବେ ତାଙ୍କର କୌଣସି ଅଧିକାର ନାହିଁ ନିଜକୁ ଗୁରୁ ବୋଲାଇବା ପାଇଁ। ଗୁରୁ ଯଦି ସାଧକ, ସଚ୍ଚରିତ୍ର, ଜ୍ଞାନୀ ବା ଭକ୍ତ ନ ହୁଅନ୍ତି, ଗୁରୁ ଯଦି ଗୁରୁ ନ ହୋଇ ଲଘୁ ହୁଅନ୍ତି, ତେବେ ସେ ଗୁରୁଙ୍କୁ ଗୁରୁ କୁହାଯାଇପାରିବ ନାହିଁ। ସେ ଗୁରୁକରଣ ଗୁରୁକରଣ ହିଁ ନୁହେଁ। ଏପରି ସ୍ଥଳେ ସଦ୍ଗୁରୁ ଆଶ୍ରୟ କରିବା ହିଁ ଶ୍ରେୟସ୍କର। ସେଥିପାଇଁ ବହୁ ମହାପୁରୁଷ ତାଙ୍କ ଜୀବନରେ ଏକାଧିକ ଗୁରୁ ଗ୍ରହଣ କରିଛନ୍ତି। ସଦ୍ଗୁରୁଙ୍କ ସନ୍ଧାନରେ ଏହିପରି କରିବାକୁ ହୋଇଥାଏ। ଗୁରୁ ଗୀତାରେ କୁହାଯାଇଛି, ମଧୁଲୁବ୍ଧ ଯଥାଭୃଙ୍ଗ ପୁଷ୍ପାତ ପୁଷ୍ପାନ୍ତରଂ ବ୍ରଜେତ୍, ଜ୍ଞାନଲୁବ୍ଧସ୍ତଥା ଶିଷ୍ୟ ଗୁରୁ ଗୁର୍ବନ୍ତରଂ ବ୍ରଜେତ୍। ଅର୍ଥାତ୍ ମଧୁଲୋଭୀ ମଧୁମକ୍ଷୀ ବା ମହୁମାଛି ଯେପରି ଫୁଲରୁ ଫୁଲକୁ ଗମନ କରିଥାଏ, ଜ୍ଞାନଲୋଭୀ ଶିଷ୍ୟ ସେହିପରି ଏକ ଗୁରୁଠାରୁ ଅନ୍ୟ ଗୁରୁ ପ୍ରତି ଯାତ୍ରା କରିଥାଏ। ସଦ୍ଗୁରୁ ହେଉଛନ୍ତି ସର୍ବୋଚ୍ଚ ଜ୍ଞାନ ଓ ସର୍ବୋଚ୍ଚ ପରିପୂର୍ଣ୍ଣର ଆଧାର। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ସଦ୍ଗୁରୁ ହେଉଛନ୍ତି ସିଏ he who knows the mechanism of existence, ଅର୍ଥାତ୍ ଯିଏ ବଞ୍ଚିବାର ମରକୋଚ ଜାଣନ୍ତି। ତେଣୁ ଧର୍ମାଚରଣ ପାଇଁ ତାଙ୍କର ଅନୁସରଣ ଏକାନ୍ତ ଅପରିହାର୍ଯ୍ୟ, କାରଣ ତାଙ୍କ ଭିତରେ ଧର୍ମର ଚେହେରା ଦେଖିବାକୁ ମିଳେ। ପୁନଶ୍ଚ ସଦ୍ଗୁରୁ ବା ଗୁରୁ ପୁରୁଷୋତ୍ତମଙ୍କୁ ସଚିଦାନନ୍ଦମୟ କୁହାଯାଏ, ଅର୍ଥାତ୍ ସେ ସତ୍ ସ୍ୱରୂପ। ସତ୍ର ଅର୍ଥ ଅସ୍ତିତ୍ୱ, ମାନେ ଯାହାର ଅସ୍ତିତ୍ୱ ଅଛି, ଯାହା ଜୀବନ ଧର୍ମର ସହାୟକ। ଚିତ୍ର ଅର୍ଥ ଚେତନା, ଜ୍ଞାନ। ଗୁରୁ ପୁରୁଷୋତ୍ତମ ଜ୍ଞାନ ସ୍ୱରୂପ, ପ୍ରଜ୍ଞାଘନ ମୂର୍ତ୍ତି। ଆଉ ଆନନ୍ଦର ଅର୍ଥ ବର୍ଦ୍ଧନ। ତେଣୁ ଆନନ୍ଦ ମଧ୍ୟରେ ଅଛି ସମ୍ୟକ ବର୍ଦ୍ଧନା। ସେ ଆନନ୍ଦ ସ୍ୱରୂପ, ମାନେ ତାଙ୍କ ନିକଟକୁ ଯାଇ ମଣିଷ ବଢ଼ି ଉଠେ, ବହୁର ଭିତରେ ବ୍ୟାପ୍ତ ହୋଇପଡ଼େ, ତାର ଅନ୍ତରସ୍ଥ ସୁପ୍ତ ଗୁଣରାଜି ବିକଶିତ ହୁଏ। ସେଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁ ପୁରୁଷୋତ୍ତମ ହିଁ ସଚିଦାନନ୍ଦର ମୂର୍ତ୍ତ ବିଗ୍ରହ। ସେ ହିଁ ରୂପାୟିତ ଈଶ୍ୱର ପ୍ରେରଣା, ସେ ହିଁ ଆତ୍ମିକ ଶକ୍ତିର ପ୍ରୋଜ୍ୱଳ ପ୍ରକାଶ, ଅସ୍ଥି ବୃଦ୍ଧିର ପରମ ଅମୃତ ପଥ।
ଗୋଟିଏ ଜ୍ୱଳନ୍ତ ପ୍ରଦୀପ ଶିଖା ଅପର ଗୋଟିଏ ପ୍ରଦୀପକୁ ଜଳାଇବା ପାଇଁ ସକ୍ଷମ ହୁଏ। ଗୁରୁ ପୁରୁଷୋତ୍ତମ ସ୍ୱୟଂ ଜୀବନାଗ୍ନି। ତାଙ୍କର ଜୀବନ ଜ୍ୟୋତିର ସଂସ୍ପର୍ଶରେ ଅପର ଜୀବନ ମଧ୍ୟ ଜ୍ୟୋତିଷ୍ମାନ ହୋଇଉଠେ। ସେ ହେଉଛନ୍ତି ଈଶ୍ୱରଙ୍କର ନରାୟିତ ବିଗ୍ରହ, ଈଶ୍ୱରଙ୍କ ମାନବ ରୂପ। ସେ ସମସ୍ତ ଗୁରୁମାନଙ୍କର ମଧ୍ୟ ଗୁରୁ। ତେଣୁ ଦେହଧାରୀ ଗୁରୁ ପୁରୁଷୋତ୍ତମଙ୍କ ନିକଟରେ ମଥା ପାତିବା ହିଁ ଈଶ୍ୱର ସାନ୍ନିଧ୍ୟର ରାଜପଥ। ସାର କଥା, ଗୁରୁ ପୁରୁଷୋତ୍ତମଙ୍କୁ ଛାଡ଼ି ଅନ୍ୟ କୌଣସି ପଥ ନାହିଁ। ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ସୁନ୍ଦର ମତାମତ ମଧ୍ୟ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।